ବ୍ୟାସନଗର ମହାବିଦ୍ୟାଳୟ ଯୋଗକକ୍ଷର ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରର ମୁକ୍ତ ମଞ୍ଚରେ ପାଳିତ ହୋଇଯାଇଛି। ପ୍ରାତଃ 5ଟା 30 ମିନିଟ୍ରୁ ଯୋଗାଭ୍ୟାସ ଓ ପ୍ରାଣାୟାମର ଅଭ୍ୟାସ ବରିଷ୍ଠ ଯୋଗଗୁରୁ ଶ୍ରୀ ବଟକୃଷ୍ଣ ପ୍ରଧାନ ଓ ବିଭୀଷଣ ନାୟକଙ୍କ ଦ୍ୱାରା କରାଯାଇଥିଲା। ପ୍ରାଣାୟାମର ବିଭିନ୍ନ ଉପାୟମାନ ସବିଶେଷ ଭାବେ ପ୍ରଦର୍ଶିତ ହୋଇଥିଲା। ଏହାପରେ ଯଜ୍ଞାନୁଷ୍ଠାନ ଶ୍ରୀ ଇନ୍ଦ୍ରମଣି କର ଓ ଇଞ୍ଜିନିୟର ଅଲେଖ କୁମାର ଜେନାଙ୍କ ଦ୍ୱାରା ସମାହିତ ହୋଇଥିଲା। ଯଜ୍ଞାନୁଷ୍ଠାନରେ ଅଧ୍ୟାପକ ମେଜର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ପ୍ରଦୀପ କୁମାର ସାମଲ ସହଯୋଗ କରିଥିଲେ। ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଯୋଗଦେଇ ଯୋଗର କିଭଳି ପ୍ରଚାର ଓ ପ୍ରସାର ହୋଇପାରିବ ଏବଂ କିଭଳି ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏଥିପାଇଁ ଆଗ୍ରହ ପ୍ରକାଶ କରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ।